ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ଜ୍ୟୋତି ଭାଇ, ରୁଦ୍ର ଭାଇ ଏବଂ ଆଶିଷ ଭାଇ। ତ ଆଶିଷ ଭାଇ ଥିଲେ ଆପଣମାନେ ସମସ୍ତେ ଦେଖିତେ ରକ୍ତ କଲମରେ ଭିଲାନ୍ ଥିଲେ। ରକ୍ତ କଲମ ଡାଇରେକ୍ଟର ଆମ ସହିତ ଅଛନ୍ତି ରୁଦ୍ର ମହାରଣା ଭାଇ ଏବଂ ଜ୍ୟୋତି ଭାଇ, ଦ ସୁପରଷ୍ଟାର ଅଫ୍ ରକ୍ତ କଲମ। ଆପଣମାନେ ଜାଣନ୍ତି ରକ୍ତ କଲମ ସେନ୍ସେସନ୍। ତ ବର୍ତ୍ତମାନ ଆମେ ତାଙ୍କୁ ଆଉ ଗୋଟେ ଫିଲ୍ମ ଦେଖିବାକୁ ଯାଉଛୁ। ଫିଲ୍ମ ନୁହେଁ ଆଜ୍ଞା, ସର୍ଟ ଫିଲ୍ମ। ତ ଡାଇରେକ୍ଟର ହେଲେ ରୁଦ୍ର ଭାଇ, ଆପଣମାନେ ସମସ୍ତେ ଜାଣିଥିବେ। ଟ୍ରେଲର ବି ଆପଣ ଦେଖିସାରିଥିବେ ତାଙ୍କ ଚ୍ୟାନେଲରେ। ତ ସର୍ଟ ଫିଲ୍ମର ନାଁ ହେଲା କାମନା। ତ କାମନା କାହିଁକି ତା ନାଁ କାମନା ଦିଆଯାଇଛି ଆଉ ଜୀବନରେ ସବୁ ଦୁଃଖର କାରଣ ବି କାମନା, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ଲାଷ୍ଟ ଗୋଟେ ସିନ୍ରେ ରୁଦ୍ର ମହାରଣା ଭାଇଙ୍କର ଗୋଟେ କ୍ୟାମିଓ, ଆମେ ଛୋଟ କ୍ୟାମିଓ ଦେଖିବାକୁ ପାଇଛୁ, କିନ୍ତୁ କ୍ୟାମିଓଟା ଆଗକୁ ଆପଣମାନେ ଫୁଲ୍ ଲେନ୍ଥ ଦେଖିବାକୁ ପାଇବେ ସର୍ଟ ଫିଲ୍ମରେ। ତ ଲାଷ୍ଟରେ ଭାଇ କହିଛନ୍ତି ଗୋଟେ ବୁଢ଼ା ଲୋକର କ୍ୟାରେକ୍ଟର କରିଛନ୍ତି। ସବୁ ନୂଆ କ୍ୟାରେକ୍ଟର ଯେଉଁ କଲେ, ମାନେ ବୁଢ଼ା ଲୋକର ଯେଉଁ କ୍ୟାରେକ୍ଟର କଲେ, ସେଟା କ'ଣ ଆଇଡ଼ିଆ କ'ଣ ଥିଲା କି ମାନେ ଏଇ ଟାଇପ୍ର ଯେଉଁ କାହାଣୀ, ମାନେ କହିବାକୁ ଗଲେ ରାଇଟିଂ ପାର୍ଟରେ ଟାଇମ୍ ଲାଗିଥିବ, ରାଇଟିଂ ପାର୍ଟରେ କ'ଣ ଥିଲା ଜର୍ଣ୍ଣି, ସେଇ ବିଷୟରେ କିଛି କହିବାକୁ ଚାହିଁବେ?
ରାଇଟିଂ ପାର୍ଟରେ ବହୁତ ପରିଶ୍ରମ ହେଇଛି, କାରଣ ମୁଭିଟା କେମିତି ଏଙ୍ଗେଜମେଣ୍ଟ ହେବ ଲୋକଙ୍କ ପାଇଁ, କିନ୍ତୁ ଲୋକଙ୍କୁ ଭଲ ଲାଗିବ ମୁଭିଟା, କାରଣ ରାଇଟିଂଟା ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ। ରାଇଟିଂଟା ଏଙ୍ଗେଜିଂ ହେଲେ ହିଁ ଲୋକଙ୍କୁ ଭଲ ଲାଗିବ। ସେଇ ହିସାବରେ କ୍ୟାରେକ୍ଟର ଯାକ ରଖାହେଇଛି। ଆଉ କାହାକୁ କ୍ୟାରେକ୍ଟର ଭଲ ଲାଗିବ, ମାନେ ଆକୁ କମେଡ଼ି ଭଲ ଲାଗିବ, ତାକୁ କମେଡ଼ି କ୍ୟାରେକ୍ଟର ଦିଆହେଇଛି, କାହାକୁ ସିମ୍ପଲ୍ ଭଲ ଲାଗିବ, ସେଇ ହିସାବରେ କାଷ୍ଟିଂଟା କରାହେଇଛି। ଆପଣ କହିପାରିବେ ଏମିତି ନୁହେଁ ଯେ ମନ ଇଚ୍ଛା କାଷ୍ଟିଂ ହେଇଯିବ। ସେଇ ହିସାବରେ ଆମେ କାଷ୍ଟିଂଟା ଟିକେ କରୁଛୁ। କେତେଟା ଆମେ କମ୍ପ୍ରମାଇଜ୍ କରିଛୁ, କାରଣ କେତେଟା ଆମେ ବି ସେତେ ବଜେଟ୍ ନାହିଁ, ଆମେ କେତେଟା କମ୍ପ୍ରମାଇଜ୍ କରୁଛୁ, କିନ୍ତୁ ଯେତିକି ଟ୍ରାଏ କରୁଛୁ ଭଲ ହେଇପାରିବ ଆମ ଦ୍ୱାରା।
ତ କାହାଣୀ ତ ଭାଇ ବହୁତ, ମାନେ ଆମେ ଜାଣିପାରିଲେ କାହାଣୀ କମ୍ପ୍ରମାଇଜ୍ ହେଇଛି। ତ ବଜେଟ୍ କେତେ, କାହାଣୀର ବଜେଟ୍ କେତେ, କାମନାର ବଜେଟ୍ କେତେ?
ବଜେଟ୍ ତ ସେମିତି କିଛି ନାହିଁ।
ବଜେଟ୍ 500 ଟଙ୍କା, 400 ଟଙ୍କା, କେତେ ଟଙ୍କା ହେଇଥିବ?
ବଜେଟ୍ 2000 ଆପ୍ରୋକ୍ସିମେଟଲି।
2000 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି। ତାପରେ ଆପଣମାନେ ଜାଣିପାରୁଥିବେ ଯେ ଜ୍ୟୋତି ଭାଇ ଅଛନ୍ତି। ଜ୍ୟୋତି ଭାଇ, ତମର ମାନେ ମୁଁ ଯେଉଁ ଦେଖିଥିଲି ଟ୍ରେଲରରେ, ବେହେରା ବାବୁଙ୍କ ପୁଅ ନା କୋଉ ବାବୁଙ୍କ ପୁଅ?
ସେଟା ଗୋଟେ କମେଡ଼ି ୱେରେ ରଖିଛୁ ଆମେ। କାମନା ମାନେ ସମସ୍ତଙ୍କର ଜୀବନରେ କାମନା ଥାଏ, ସେଇଟା ଆମେ ଫିଲ୍ମରେ ଏକ୍ସପ୍ଲେନ୍ କରୁଛୁ। ସର୍ଟ ଫିଲ୍ମ ଦେଖିଲେ ଜାଣିପାରିବେ, ଯାହା ଟ୍ରେଲରରୁ ଆପଣ ଜାଣିପାରିଥିବେ, ମାନେ କାମନା ସମସ୍ତଙ୍କର ଥାଏ। ଏଇ ପିଲାଟାର ବି କାମନା ଅଛି, ଗୋଟେ ଛୋଟ ଲୋକର କାମନା ଅଛି, ମିଡଲ୍ କ୍ଲାସ୍ ଫ୍ୟାମିଲିର କାମନା ଅଛି, ଆଉ ଯେ ବଡ଼ ଲୋକ ତାର ବି କାମନା ଅଛି। ସେଇ ଜିନିଷଟା ଆମେ ଦେଖେଇଛୁ।
ତାର ବି କାମନା ଅଛି।
କିନ୍ତୁ ସେଇ ରୁଦ୍ରର ଯେଉଁ କ୍ୟାରେକ୍ଟରଟା ରହିଲା, ସେଇଟା କ'ଣ ତାଙ୍କୁ ବୁଝଉଛି, କ'ଣ କରୁଛି, ସେଇ ଜିନିଷଟା ଟୋଟାଲ ସେଇଟା ଟୋଟାଲ ତାଙ୍କୁ
ସ୍ପଏଲର।
ସେଇଟା ଗୋଟେ ସ୍ପଏଲର ଆପଣ କହିଦେଲେ। ତ ଜିନିଷଟା ହେଲା ଯେ ମାନେ ରୁଦ୍ର ଭାଇଙ୍କ କ୍ୟାରେକ୍ଟରଟା ଅଛି ଯେଉଁ, ସେଟା ଗୋଟେ କି କ୍ୟାରେକ୍ଟର ହେବ, କାହିଁକିନା ସେଇ କ୍ୟାରେକ୍ଟରଟା ତିନି ଜଣଙ୍କୁ ଯୋଡ଼ିବ। ତାପରେ ଏଇ ଯେଉଁ ଜିନିଷଟା ଆମେ ଟିକେ ବି ଟ୍ରେଲରରେ ହିଣ୍ଟସ୍ ପାଇଛୁ କି ମାନେ ଗୋଟେ ଟାଇମ୍ରେ ତିନି ଜଣଙ୍କର କେମିତି ଭେଟ ହେଉଛି। ତ ସେଇ ଜିନିଷଟା ଭାଇ, ମୋର 552 ଫଲୋଅର, ତୁ ଚିହ୍ନିଛୁ ଭାଇ?
500 ନୁହଁ, 952।
952 ଫଲୋଅର, ମୁଁ ଗାଡ଼ିଟା ଟେକିକି ଫୋପାଡ଼ି ଦେବି ଭାଇ। ସେ ଯେଉଁ ଡାଇଲଗ୍ଟା ଥିଲା ଭାଇ, ଏପିକ୍ ଡାଇଲଗ୍ ଥିଲା। ତାପରେ ଯେଉଁ ଡାଇଲଗ୍ ଲେଖାଯାଇଛି ଭାଇ, ରୁଦ୍ର ଭାଇ, ତମେ ଲେଖିଛ?
ସେଇଟା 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 ଲେଖିଛି ରୁଦ୍ର।
ଭାଇ, ଆଇଡ଼ିଆ କେମିତି ଆସିଲା ମାନେ ଏଇ ଟାଇପ୍ର?
952 ଫଲୋଅର୍ସ।
ଲେଖୁ ଲେଖୁ ଲେଖିଦେଲି।
ଦେଖନ୍ତୁ, ଷ୍ଟୋରି ଯେତେବେଳେ ଆମେ ଆଲୋଚନା କଲୁ, ମାନେ ରୁଦ୍ର ପଚାରିଲା ତୋ ପାଖରେ କିଛି ଷ୍ଟୋରି ଅଛି?
ଲେଖୁ ଲେଖୁ ଲେଖିଦେଲି।
ମୁଁ କହିଲି ହଁ, ଗୋଟେ ଅଛି ନର୍ମାଲ ଷ୍ଟୋରି, ଯୋଉଟାକି ସମସ୍ତେ ଜାଣିଛନ୍ତି ଏ ଷ୍ଟୋରିଟା, କିନ୍ତୁ ମାନେ ସ୍କ୍ରିନ୍ ଉପରକୁ ଆଣିବା ହେଉଛି ଗୋଟେ କାମ। ସେଇଟା ସେଥିପାଇଁ ମୁଁ ରୁଦ୍ରକୁ କହିଲି, ରୁଦ୍ର କହିଲା ହଉ ଲେଖିବା, ସ୍କ୍ରିନ୍ ପ୍ଲେଟା ଲେଖିବା, କ'ଣ କେମିତି କରିବା।
Screen play,
ବହୁତ ଟାଇମ୍ ଲାଗିଛି। ମୁଁ ଜଷ୍ଟ ଖାଲି ତାକୁ ଓଭରାଲି କହିଦେଇଥିଲି, ଏଇ ଏଇ ଜିନିଷ ହେବ, ଏଇ ଜିନିଷ ହେବ। ଇନଷ୍ଟାଗ୍ରାମରେ ଦେଖିଥିଲି ଏଇ ଏଇ ଟାଇପ୍ର ଗୋଟେ ଜିନିଷ ଅଛି, ୟୁଟ୍ୟୁବରେ ସର୍ଟସରେ ଏଠି ଏମିତି ଦେଖି ଦେଖିକା ମାନେ ପୁରା ପୁରା ଦେଖିନୁ ଆମେ, ମାନେ ଏମିତି ଜଷ୍ଟ ଖାଲି ଇନଫ୍ଲୁଏନ୍ସ। ହଁ, କାମନା ସମସ୍ତଙ୍କର ରହୁଛି, ଶ୍ରୀମଦ୍ ଭଗବତ ଗୀତାରେ ଅଛି, ସବୁ ଜିନିଷ ଅଛି। ସେଇ ଜିନିଷ
ଭାଇ।
ଶ୍ରୀମଦ ଭଗବତ ଗୀତା ପୁରା ହେଲା ଏଥିରେ।
ଗୀତାରେ ବି ଭଗବାନ ବି ଏକ୍ସପ୍ଲେନ୍ କରିଛନ୍ତି ଯେ କାମନା ସମସ୍ତଙ୍କର ଅଛି। ତମେ ସେଇ ଜିନିଷଟା ଆମେ ଦେଖେଇଛୁ ସେଇଟାକୁ, ଆପଣ ସେଇଟା ଦେଖିବେ, ଜାଣିବେ। ତ ଆମେ ଦେଖିଛୁ, ବହୁତ ଜାଗାରେ ଦେଖିଛୁ, ସବୁ ଲୋକଙ୍କର ବି ଏକ୍ସପିରିଏନ୍ସ ସେଇଟା, କାହା ପାଖରେ କ'ଣ କାମନା ଅଛି କାହାର।
ମାନେ ମେନ୍ କଥା ହେଲା, ଜଣଙ୍କ ପାଖରେ ଜିନିଷଟା ଅଛି, ସେଥିରେ ସେ ସାଟିସ୍ଫାଇଡ୍ ନୁହନ୍ତି, ତାଙ୍କୁ କିଛି ଆଉ ଜିନିଷ ଦରକାର। ମାନେ ଆମ ପାଖରେ ଅଛି ଗୋଟେ ଜିନିଷ, ମୋବାଇଲଟା ଅଛି, ଆଉ କି ମୋର ଆଇପ୍ୟାଡ଼ ଦରକାର, ପୁଣି ଆଉ ଥରେ ଆଇପ୍ୟାଡ଼ ଥିବ, ସିଏ ସେଥିରେ ଖୁସି ନଥିବ। କାହା ପାଖରେ ଥିବ ବାଇକ୍ ନାହାନ୍ତି, ସିଏ ବାଇକ୍ ପାଇଁ କାମନା କରୁଥିବ।
କହିବ car ଦରକାର।
ସେଇ ସବୁ ଜିନିଷ ଅଛି। ଆପଣ କହିପାରିବେ କାମନା ତ ସବୁ ସମସ୍ତଙ୍କୁ ଥାଏ, ମାନେ କେବେ ଗୋଟେ ମଣିଷ ସାଟିସ୍ଫାଏ ହୋଇପାରେନି।
ଆଉ ଗୋଟେ କଥା, ଆଉ ଗୋଟେ କଥା, ଏଇ କାମନା ମୁଭିରେ ଆପଣମାନେ ଭରପୁର ମାତ୍ରାରେ କମେଡ଼ି ପାଇବେ।
ସେଇ ଓଭରାଲି ସେଇ ଷ୍ଟୋରିଟା।
ତ କମେଡ଼ିକୁ ଦେଖିବା ପାଇଁ ହେଲେ ଆପଣ କାମନାକୁ ଦେଖିବାକୁ ପଡ଼ିବ। ତ କାମନାର ଷ୍ଟୋରି ମଧ୍ୟ ରହିଛି, ତା ସହିତ କମେଡ଼ି ବି ରହିଛି, ତା ସହିତ କିଛି
ମୋରାଲ ଭ୍ୟାଲ୍ୟୁଜ୍ ବି ରହିଛି।
ହଁ, ବାସ୍। ତ ସେଇଟାକୁ ଦେଖିବା ପାଇଁ ହେଲେ ଆପଣମାନଙ୍କୁ କାମନାକୁ ଦେଖିବାକୁ ପଡ଼ିବ।
ବହୁତ ଜିନିଷ
ଆଉ ଅପେକ୍ଷା କରନ୍ତୁ, ବହୁତ ହି ଜଲ୍ଦି ଆପଣଙ୍କ ନିକଟସ୍ଥ
ରୁଦ୍ର ମହାରଣା ଚ୍ୟାନେଲରେ।
ରୁଦ୍ର ମହାରଣାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ।
ନିକଟ ବର୍ତ୍ତମାନ ଆପଣ ପକେଟ୍ ଭିତରେ ଆସିବ।
ଆପଣ ପକେଟ୍
ପକେଟ୍ ଭିତରେ।
ପକେଟ୍ ଭିତରେ ଆପଣଙ୍କ
ଫୋନରେ
ଖାଲି ସବସ୍କ୍ରାଇବ୍
ଆପଣ ପକେଟ୍ ଭିତରେ ରିଲିଜ୍ ହେବାକୁ ଯାଉଛି କାମନା। ଟ୍ରେଲରଟା ଦେଖିଛନ୍ତି, ଟ୍ରେଲରଟା କେମିତି ଲାଗିଲା? ଅନେଷ୍ଟ ଫିଡବ୍ୟାକ୍ କମେଣ୍ଟରେ ଦିଅନ୍ତୁ।
ଦେବେ ଆଉ ଯାହା ବି ପ୍ରୋବ୍ଲେମ୍ ଥିବ କି କିଛି
କେବେ ଆସିବ?
ମୋଷ୍ଟ ପ୍ରୋବାବଲି that 14 ମେରେ ଆସିବାକୁ ଯାଉଛି।
ଆମେ ଯଦି କରିବାକୁ ଚାହୁଁଥିବୁ, ଆପଣ ନିଶ୍ଚୟ
ଯଦି କିଛି ଘୁଞ୍ଚିଲା ମୁଁ ଜଣେଇବି ଆପଣଙ୍କୁ।
14th May.
ପୁଣି ଘୁଞ୍ଚିବ।
14th May.
ଆମର ଯେତିକି ବି ପ୍ରଡକ୍ସନ୍ ହେଉଛି, ସବୁ ଜିନିଷ ଆମର ଘୁଞ୍ଚୁଛି, କିନ୍ତୁ ଭଲ ରହୁଛି।
ହଁ, ଆନାଉନ୍ସମେଣ୍ଟ ହେଇନି ଯାଏ, ଆମେ ଏଇଠି ଆନାଉନ୍ସମେଣ୍ଟ କରୁଛୁ।
Quality maintain Official announcement.
ନାଇଁ, ଅଫିସିଆଲି ତ ନୁହଁ।
Special announcement.
Special announcement.
ଗୋଟେ 14 ମେ ଆମେ
ଏକ୍ସକ୍ଲୁସିଭ ଆନାଉନ୍ସମେଣ୍ଟ।
ଏକ୍ସକ୍ଲୁସିଭ।
14 ମେ ଗୋଟେ ଇନିସିଆଲ ଡେଟ୍ ରଖୁଛୁ, ମେ ବି ହେଇପାରେ, ନ ହେଇପାରେ, ଯଦି ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ।
ନିଶ୍ଚିତ ଭାବେ ଭାଇ, କାମନା ମାନେ ରକ୍ତ କଲମ ତ ଆମେ ଦେଖିଲୁ, ଲାଷ୍ଟକୁ ଗୋଟେ ସିନ୍ ହେଲା, ତାପରେ ମାନେ ସେଇଟା ଏଣ୍ଡ ହେଲା। ତ ଏଇଟା ଗୋଟେ ଯେଉଁ ଥିଲା, ଆମେ ସେଇଟା ବି ଏବେ ଭାବୁଛୁ କି ରକ୍ତ କଲମର ପାର୍ଟ 2 ବି ଆସିବ। ତ ଆଶିଷ ଭାଇ, ତମେ ଯେଉଁ ରକ୍ତ କଲମରେ ତମ ଏକ୍ସପିରିଏନ୍ସ କ'ଣ ଥିଲା, ଲାଷ୍ଟକୁ ଯେମିତି ହେଲା?
କେମିତି ଏକ୍ସପିରିଏନ୍ସ ଥିଲା?
ତମର କ'ଣ ଏକ୍ସପିରିଏନ୍ସ ଅଛି? ତମେ କ'ଣ ଚାହୁଁଛ, ରକ୍ତ କଲମ 2 ଆସୁ ନା ନାହିଁ?
ହଁ, ନିଶ୍ଚୟ ଭାବରେ ରକ୍ତ କଲମ 2ଟା ନିଶ୍ଚୟ ଭାବରେ ଆସିବ। ଆପଣମାନଙ୍କର ସେତିକି ଭଲ ପାଇବା ରହୁ। ଆହୁରି ରକ୍ତ କଲମ ପାର୍ଟ 1 ଆପଣ ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ରୁଦ୍ର ମହାରଣା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖନ୍ତୁ ରକ୍ତ କଲମ। ତାପରେ କାମନାଟା ଆସିଲେ କାମନା ଦେଖିବେ। ତାପରେ ସେକେଣ୍ଡ ରକ୍ତ କଲମ ପାର୍ଟ 2 ମଧ୍ୟ ବହୁତ ହି ଜଲ୍ଦି ଆସିବାର ଅଛି। ଏଇ ଅଗଷ୍ଟ ମାସରେ ଆସିବାର ଅଛି। ମୁଁ ଡାଇରେକ୍ଟ କହିଦେଉଛି ଆପଣଙ୍କୁ, ଅଗଷ୍ଟ ମାସରେ ଆସିବାର ଅଛି।
ଅଧିକ ଟିକେ ହେଇଗଲାଣି।
ଭାଇ, ଏପର୍ଯ୍ୟନ୍ତ ଲେଖା ବି ହେଇଛି ଆଗ ଠିକ୍ ନାହିଁ, ଅଗଷ୍ଟ ମାସରେ ଆସିବ, ଅଲରେଡ଼ି ଫ୍ୟୁଚର ପ୍ରେଡିକ୍ଟ କରିସାରିଲେଣି।
ଆସିବ।
ଆସିବ, ହେଇଗଲା ଆଉ।
ତ ଦେଖନ୍ତୁ ଯେ ଆମେ ଯେଉଁ କାମନା ମୁଭି କରୁଛୁ, ସେଟା ପୁରା ପରଫେକ୍ଟଲି କରୁଛୁ। ସମସ୍ତଙ୍କ ଭିତରେ ଭୁଲ ଥାଏ, କିଛି ଆମେ ଭୁଲ ବି କରିଛୁ କିଛି ଜାଗାରେ, କିନ୍ତୁ ଗୋଟେ ଗୋଟେ ଜିନିଷ ଆମେ ସେଥିରେ ଯେଉଁଟା କରିପାରୁନଥିଲୁ, ରକ୍ତ କଲମରେ ଯେଉଁଟା କରିପାରୁନଥିଲୁ, ଆମେ ଫୋନ୍ରେ ସୁଟ୍ କରିଥିଲୁ, କିନ୍ତୁ ଏଥିରେ ଟିକେ କ୍ୟାମେରା ୟୁଜ୍ କରୁଛୁ ଆମେ।
DSLR।
କିଛି ହଁ, ଆମେ କିଛି କିଛି ମାନେ ଆଗକୁ ଟିକେ ଟିକେ ବଢ଼ିବାକୁ ଚାହୁଁଛୁ, ବଢ଼ୁଛୁ ଧୀରେ ଧୀରେ। ଆଉ ଆପଣଙ୍କ ସପୋର୍ଟ ସେଥିପାଇଁ ନିହାତି ଦରକାର। ଆପଣ ସପୋର୍ଟ କଲେ ହିଁ ଆହୁରି ଅଧିକ ବଢ଼ିପାରିବ।
ନିଶ୍ଚିତ ଭାବେ ସପୋର୍ଟ ନିହାତି ଦରକାର। ତ କାମନା ଏବେ ରିଲିଜ୍ ହେଉଛି ଖୁବ୍ ଶୀଘ୍ର। କାମନା ଗୋଟେ ଏମିତିଆ କାହାଣୀ ଯେଉଁଟାକି ଆମେ ଗୋଟେ କମିକାଲ ୱେରେ, ଗୋଟେ ହ୍ୟୁମରସ୍ ୱେରେ, ମାନେ ଗୋଟେ ହସେଇ ହସେଇ ଆପଣମାନେ ଗୋଟେ ମୋରାଲ ଭ୍ୟାଲ୍ୟୁ ଶିଖିବାର ଗୋଟେ ବହୁତ ହି ଭଲ ଉପାୟ, ବହୁତ ହି ଭଲ ୱେରେ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ଏଇ ସର୍ଟ ଫିଲ୍ମରେ। ତ ରୁଦ୍ରମଣା ଭାଇଙ୍କର ଯେଉଁ ରାଇଟିଂ ପାର୍ଟ ଥିଲା, ତାପରେ ଯେଉଁ ସ୍କ୍ରିନ୍ ପ୍ଲେ ଥିଲା, ତାପରେ ଦୁଇ ଜଣଙ୍କ ଯେଉଁ ଇନଭଲଭମେଣ୍ଟ ଥିଲା, ବହୁତ ହି ଆମେଜିଂ ଥିଲା। ଆପଣମାନେ ସମସ୍ତେ ଜାଣିବାକୁ ପାଇଥିବେ ଟ୍ରେଲରରୁ। ତ ଟ୍ରେଲର ଜଷ୍ଟ ଗୋଟେ ଆପଣ ହିଣ୍ଟ ପାଇଲେ, କିନ୍ତୁ ଟୋଟାଲ୍ ଆପଣମାନେ ଦେଖିବାକୁ ପାଇବେ। ତ ଡ୍ୟୁରେସନ୍ ବିଷୟରେ ଲାଷ୍ଟକୁ ପଚାରୁଛନ୍ତି ଏବଂ ପଚାରୁଛନ୍ତି କ'ଣ ଅଛି ଏକ୍ସପେକ୍ଟେସନ୍ ଅଡ଼ିଏନ୍ସ ମାନଙ୍କଠୁ?
ଡ୍ୟୁରେସନ୍?
ମାନେ କାମନା ଡ୍ୟୁରେସନ୍ କେତେ ଆମେ ଏକ୍ସପେକ୍ଟ କରିପାରିବା?
କାମ ଡିରେକ୍ସନ୍ ମୁଁ ଅଲମୋଷ୍ଟ ଏଡ଼ିଟିଂ ସରିଲାଣି, ଆଉ ଖାଲି ସଙ୍ଗଟା ଲାଗିବ। ଡ୍ୟୁରେସନ୍ 13 ମିନିଟ୍ସର ହେବ ମୋତେ ଲାଗୁଛି।
13 minutes।
14, 12ରୁ 14 ମିନିଟ୍ ଭିତରେ ହିଁ ଡ୍ୟୁରେସନ୍ଟା ରହିବ, ଅଧିକ କିଛି ରହିବନି ଡ୍ୟୁରେସନ୍ରେ। ଆଉ ଆପଣ
କାମନା ଏକ୍ସପେକ୍ଟେସନ୍ କ'ଣ ଅଛି ଅଡ଼ିଏନ୍ସ?
ଏକ୍ସପେକ୍ଟେସନ୍ ତ ବହୁତ ହି ଭଲ ଅଛି। ଅଡ଼ିଏନ୍ସ ମାନେ ଟ୍ରେଲର
ଟ୍ରେଲର ଯେଉଁ ଦେଖିଲେ।
ଟ୍ରେଲର ଯେଉଁ ଅଡ଼ିଏନ୍ସ ମାନେ ଦେଖିଲେ ଟ୍ରେଲରଟା, ସମସ୍ତେ ଭଲ ଭଲ କମେଣ୍ଟ କରିଛନ୍ତି। କିଏ ବି ଗୋଟେ ନେଗେଟିଭ୍ କମେଣ୍ଟ ଦେଖିବାକୁ ମିଳିନି। ଯେମିତି ଆସିଥିଲା ରକ୍ତ କମେଣ୍ଟ ଆସିଥିଲା, ଜାଣିଥିବେ, ରକ୍ତ କଲମ ନେଗେଟିଭ୍ କମେଣ୍ଟ ଆସିଥିଲା କି ଆପଣ ଭଲ କ୍ୟାମେରା ୟୁଜ୍ କରନ୍ତୁ, ଭଲ ମାଇକ୍ ୟୁଜ୍ କରନ୍ତୁ, ଏକ୍ସପୋଜର ଲକ୍ କରନ୍ତୁ, ଏଡ଼ିଟିଂ ଭଲ କରନ୍ତୁ, ସବୁ ହିଁ ବହୁତ ସାରା କମେଣ୍ଟ ଆସିଲା।
Exposure lock କରନ୍ତୁ।
ଟ୍ରେଲର ବି ଆସିଥିଲା କମେଣ୍ଟଟା କି ଛୋଟ ହେଇଗଲା, ସେମିତି କିଛି କମେଣ୍ଟ ଏଥିରେ ଆସିନି। ତ ସମସ୍ତଙ୍କୁ ଟ୍ରେଲରଟା ଭଲ ଲାଗିଛି। ଗୋଟେ ଖଣ୍ଡେ ହେଟ୍ କମେଣ୍ଟ ଥିଲା ମୋତେ ଲାଗୁଛି, ଆଉ କିଛି କମେଣ୍ଟ ସେହିପରି ନାହିଁ। ତ ହୋପ୍ କରୁଛି ଏଇଟା ପୁରା ଫୁଲ୍ ମୁଭିଟା ବି ଲୋକମାନେ ଭଲ ଲାଗିବ। ଆଶା ତ ଅଛି ବହୁତ ସାରା। ଆମର ବି କାମନା ଅଛି କି ଆମ କାମନାଟା ଲୋକଙ୍କୁ ଭଲ ଲାଗିବ।
ତ ପ୍ରତ୍ୟେକ ମଣିଷର କାମନା ଥାଏ ଏବଂ କାମନା ସର୍ଟ ଫିଲ୍ମ ଆପଣମାନେ ଏହା ଜାଣିବାକୁ ପାଇବେ, ଜୀବନରେ କାମନା ରଖିବା ଦରକାର କି ନାହିଁ। କାମନା ହେଲା ସବୁ ଦୁଃଖର କାରଣ। ତ ଆପଣମାନେ ନିୟରେଷ୍ଟ ଆପଣଙ୍କ ୟୁଟ୍ୟୁବରେ ଦେଖିବାକୁ ପାଇବେ କାମନା ଖୁବ୍ ଶୀଘ୍ର। ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରନ୍ତୁ ଆଶିଷ ରିଭ୍ୟୁସ୍କୁ ଏବଂ କାମନା ଆସିବ ଖୁବ୍ ଶୀଘ୍ର, ଆପଣମାନେ ଭୁଲନ୍ତୁ ନାହିଁ ଏବଂ ଦେଖିବେ କାମନା। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି।
ରୁଦ୍ର ମହାରଣା channel ଆସିବ।
ରୁଦ୍ର ମହାରଣା ଭାଇଙ୍କ ଚ୍ୟାନେଲ୍ ଆସିବ, ଆପଣ ସମସ୍ତେ ଯେଉଁ ଜାଣିଛନ୍ତି।
Promoted by?
ତ ଭାଇ, ସ୍ପନ୍ସର୍ଡ ବାଇ ରୁଦ୍ର ମହାରଣା ଭାଇ, ₹10 sponsor.
Including paid promotion. 10 ଟଙ୍କାର ଦହିବରା।
10 ଟଙ୍କାର ଦହିବରା।
10 ଟଙ୍କା ଦହିବରା।
10 ଟଙ୍କା ପାର୍ଲେଜି ବିସ୍କୁଟ।
ଦହିବରା ହାଫ୍ ପ୍ଲେଟ୍।
ଦହିବରା ହାଫ୍ ପ୍ଲେଟ୍ 10 ଟଙ୍କା। ସବୁ ମିଶିକି ପେଡ୍ ରିଭ୍ୟୁ ହେଇସାରିଛି। ବର୍ତ୍ତମାନ ଏତିକି ଥିଲା ପଇସା। ବର୍ତ୍ତମାନ ଖିଆପିଆ ସରିଛି, ହଜମ ହେଇସାରିଛି। ଏତିକି କହିକି ସମାପ୍ତ କରିବା। ବାଏ।
ଧନ୍ୟବାଦ।